ମାତାଙ୍କୁ ମଧ୍ୟ ପ୍ରଣାମଟିଏ କରିବା ଆବଶ୍ୟକ। ଦେଖ, ପିତା ମାତା ମାନେ ଯୋଉ ତମକୁ ନ ଦେଖିଲେ ଯୋଉ ବାପା ମା ଗୋଟେ ମିନିଟ ରହିପାରୁନଥିଲେ, ସେ ତମକୁ ଛାଡ଼ିଲେ ବିଦ୍ୟାଳୟକୁ। କାହିଁକି? ଯେ ଅଜ୍ଞାନ ବା ବିଦ୍ୟା, ଅବିଦ୍ୟା ସମାଜର ଯେତେ ଦୁଃଖ ଦିଏ। ମହର୍ଷି ପତଞ୍ଜଳି କହିଲେ, "ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନାମ।" ଦୁନିଆର ଯେତେ ଦୁଃଖ, ତାର ମୂଳ କାରଣ ହେଉଛି ଅବିଦ୍ୟା। ମଣିଷ ଜାଣି ନାହିଁ ବୋଲି ଭୁଲ କରୁଛି ଆଜ୍ଞା। ମୁଁ ପଚାରୁଛି ଆଜ୍ଞା, ଜଣେ ଲୋକକୁ ପଚାରିବା, ତୁ ଏତେ ଚୋରି କରୁଛୁ କ'ଣ ପାଇଁ? ସେ କହ, ଚୋରି ବଦମାସି କରୁଛୁ କ'ଣ ପାଇଁ? ନା, ପଇସା ରୋଜଗାର କରିବା ପାଇଁ। ପଇସା ରୋଜଗାର କଲେ କ'ଣ କରୁ? ନା, ଭଲରେ ଚଳିବ। ଭଲରେ ଚଳିଲେ କେତେ ଦିନ ଚଳିବ? ଦିନେ ସମୟ ଆସି ବୃଦ୍ଧ ହବ ନା ନାହିଁ? ନା, ହଁ, ହେବି। ବୃଦ୍ଧ ହେଲେ କ'ଣ କରିବୁ? ନା, ମରିବୁ। ମଲା ବେଳକୁ ନେଇକି ଯିବୁ ନା ଛାଡ଼ିକି ଯିବୁ? ନା, ଛାଡ଼ିକି ଯିବି। କହିଲା, ସେ କଥାଟା ପୂର୍ବରୁ ବୁଝିଥିଲେ ଚୋରି କାହିଁକି କରିଥାନ୍ତି? କ'ଣ ବୁଝୁଛନ୍ତି ଆଜ୍ଞା? ମୁଁ ପଚାରୁଛି ଆଜ୍ଞା, ଆପଣମାନଙ୍କୁ ପଚାରୁଛି, ଆପଣମାନେ ଭୁଲ ବୁଝିବେନି। ଆମର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ମା, ହଁ, ଯାର ବୁଝିତେ ପାରୁଛନ୍ତି, ମୁଁ ଅଧିକା ବୁଝେଇବି କ'ଣ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନକୁ ସାଙ୍ଗରେ ନବା। ଘର ଦ୍ୱାର, ଟଙ୍କା ପଇସା, ସମ୍ପତ୍ତି, ଏଟିଏମ୍ କାର୍ଡ, ସୁନା ରୂପା ଯାହା ସବୁ ସବୁ ଛାଡ଼ିକି ଯିବା। ବର୍ତ୍ତମାନ ଛାଡ଼ିବା ସମ୍ପତ୍ତି ବେଶୀ ନା ଯୋଡ଼ିବା ସମ୍ପତ୍ତି ବେଶୀ? ହବ ଛାଡ଼ିବା, ସାଙ୍ଗରେ ନେବା ସମ୍ପତ୍ତି ବେଶୀ। ବୁଝିପାରୁଥିବେ? ଆମ ପାଖକୁ ଦେଖୁଛନ୍ତି, ଆମ ପିଲା ପଇସା ହଜେଇଲେ ତାକୁ ଯେତେ ତାଗିଦ କରୁଛୁ, ବହି ହଜେଇଲେ ସେତେ ତାଗିଦ ନାହିଁ। କଣ ବୁଝୁଛ ବାପା? ଆଉ ବେଳେ ବେଳେ ମୁଁ ଦେଖିଛି, ଆମ ବାପା ମାନେ ଛୁଆକୁ ବଡ଼ ବଢିଆ ଲାଞ୍ଚ ଶିଖାନ୍ତି। କ୍ଷୀରଟା ନେଇ ଆ, 3 ଟଙ୍କାର ବିସ୍କୁଟ ଖାଇବୁ। 27 ଟଙ୍କା କ୍ଷୀରଟା ଦାମ, ଆଉ 3 ଟଙ୍କା ବଳିଲେ କଣ କରିବୁ? ଚକୋଲେଟ ଖାଇ ଆସିବୁ ଆଉ କଣ? ତାମାନେ ଚକୋଲେଟ ଦେଇ ଲାଞ୍ଚ ଶିଖା ଆରମ୍ଭ ହେଲା ନା କଣ? ଜୀବନଟା ଗୋଟେ ଛୋଟ ଛୋଟ କଥାରୁ ଆରମ୍ଭ ହୁଏ। ଭଲରେ ବୁଝ। ଜୀବନ କେମିତି କହିଲି ନା ପିତା ମାତା। ଆଚ୍ଛା, ପିଲାମାନଙ୍କୁ ପଚାରୁଛି, ତମ ମା ତମକୁ କହିଲେ କଳସୀଟା ନେଇଯାଅ, ପୋଖରୀରୁ ଗୋଟେ କଳସୀ ପାଣି ଆଣିବ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ଝିଅ? ନଇଲେ ପୂର୍ଣ୍ଣ ହୁଏ। କଣ ବୁଝିଛ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ବାପା ମାଙ୍କ ଗୁରୁଜନଙ୍କ ଚରଣରେ ସେ ଶୂନ୍ୟ ହେଇଛି। ଆରେ, ତିନି ଜଣଙ୍କ ଚରଣ ତଳେ ନଇଁ ଯାଅ। ଯେ ନଇବ ସବୁଦିନ ଆସିଲା ପରେ ଯୋଉମାନେ ଅଧ୍ୟାପକ ଅଧ୍ୟାପିକାଙ୍କ ଚରଣ ତଳେ ପ୍ରଣାମଟେ କରିବେ, ସେ କେବେ ଦାବି ହାସଲ ପାଇଁ ଘରେ ଏଠି ଇଏ କଲେଜର କାଚ ଭାଙ୍ଗିବେ? କରିଥିଲ ତମେ? ସମାଜର ଅନେକ ଲୋକଙ୍କର ଦାନରେ ମୁଁ ବଞ୍ଚିଛି, ଜାଣିଛ ବାପା? ମାର ରାତି ଉଜାଗରରେ, ବାପାର ଛିଡା ଚପଲରେ ମୁଁ ବଞ୍ଚିଛି। ବାପା ଛିଡା ଚପଲ ପିନ୍ଧି ମୋ ପାଇଁ ଚପଲ କିଣି ଦେଇଛି। ଛିଡା ସାର୍ଟ ପିନ୍ଧିଥିଲେ ବି ତିନିଥର ମା ସିଲେଇ କରିଛି, ପିନ୍ଧିଛି, କିନ୍ତୁ ମୋ ପାଇଁ ନୂଆ ସାର୍ଟ ଦେଇଛି। ଏମାନଙ୍କ ଦାନରେ ବଞ୍ଚିଛୁ ନା ନାଇଁ? ଠିକ ନା ଭୁଲରେ? ସେମାନଙ୍କ ଦାନରେ ବଞ୍ଚିକି ସେମାନଙ୍କୁ ଗାଳି ଦେବୁ? ଏୟା ନୀତି? ଜୀବନ ଯାକ ମୃତ୍ୟୁ ପର୍ଯ୍ୟନ୍ତ ବାପା ମାଙ୍କର ଋଣ ସୁଝି ପାରିବିନି, ସବୁବେଳେ ଭାବି ପ୍ରଣାମ କରିବା, ଏ ହେଉଛି ନୀତି ଆଦର୍ଶ। ନମ୍ବର 3, ସେମାନେ ମୋତେ ଶିକ୍ଷିତ, ମାର୍ଜିତ, ଶୃଙ୍ଖଳିତ ଏବଂ ଦେବ ପ୍ରତିମ ଗଠନ କରିବା ପାଇଁ ଏମାନଙ୍କ ଚରଣ ତଳେ ଛାଡ଼ିଲେ। ସେ ପ୍ରାଇମେରୀ ସ୍କୁଲ ଟିଚର ଠାରୁ ଆରମ୍ଭ କରି ଆପଣମାନଙ୍କ ପର୍ଯ୍ୟନ୍ତ ଶିକ୍ଷା କଥା କହୁଛି। ମୋ ଜୀବନରେ ଗୋଟାଏ କାମ କରିବି, ଯିଏ ମୋତେ ଶିକ୍ଷାରେ ମଣ୍ଡିତ କଲା, ମୋ ବିଚାରକୁ ଯିଏ ବଦଳେଇଲା, ମୁଁ କେବେ ତାଙ୍କୁ ଅସମ୍ମାନ କରିବି ନାହିଁ। କେବେ ଯୋଉଠି ଦେଖା ହେଲେ ବି ଅସମ୍ମାନ କରିବିନି। କିଛି ନହେଲେ ନମ୍ରତା ପୂର୍ବକ ପ୍ରଣାମଟିଏ ତ କରିପାରିବି, କାରଣ ସେମାନଙ୍କ ଦ୍ୱାରା ମୁଁ ଆଜି ଶିକ୍ଷିତ ହେଇଛି, ମାର୍ଜିତ ହେଇଛି, ଶିକ୍ଷା ନେଇଛି। ଏଇ ବିଚାରକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ